ଆଜି ମୁଁ ଆପଣଙ୍କୁ ସେୟାର କରିଛି ଛେନା ପୋଡ଼। ଆପଣ ଛେନାପୋଡ଼କୁ ଦେଖିକି ଜାଣିପାରୁଥିବେ ଛେନା ପୋଡ଼ ଆପଣଙ୍କର କେତେ ରସାଳିଆ ହେଇଛି। ଆପଣ ଏହିପରି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ କମ୍ ମିଠାରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। କାହିଁକି ନା ଏବେ ବେଶୀ ଲୋକ ମିଠା ଖାଇବାକୁ ବେଶୀ ପସନ୍ଦ କରୁନାହାନ୍ତି। ସେଥିପାଇଁ ଆପଣ ଏମିତି କମ୍ ମିଠାରେ ଘରେ ଛେନା ପୋଡ଼ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ଛେନା ପୋଡ଼ ରେସିପି ବନାଇବା ପାଇଁ ମୁଁ ଏଠି 6 ପ୍ୟାକେଟ୍ କ୍ଷୀର ନେଇଯାଇଛି। ଏବେ କ'ଣ କରିବା ନା, କ୍ଷୀର ପ୍ୟାକେଟ୍କୁ ଖୋଲିକି ଏମିତି ଗୋଟେ ଜାଗାରେ ରଖିନେବା। ତାପରେ କ'ଣ କରିବା? ତାପରେ ଗ୍ୟାସ୍ ଅନ୍ କରି ଏମିତି ବସେଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ କ୍ଷୀରଟିକୁ ଫୁଟିବାକୁ ଦେବା। ଆପଣ ଏହିପରି ବନାନ୍ତୁ, ଦେଖିବେ ପୁରା ମାର୍କେଟ ଭଳି ଟେଷ୍ଟି ବନିବ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ପାଖାପାଖି ଆମର କ୍ଷୀରଟି ଫୁଟି ଆସିଲାଣି। କ୍ଷୀର ଆପଣଙ୍କର ଗୋଟେ ଫୁଟୁଣା ଆସିଲା ବେଳକୁ ଆପଣ ଗ୍ୟାସ୍ ଅଫ୍ କରିନେବେ। ସେହି ଷ୍ଟେଜ୍ରେ କ'ଣ କରିବେ ନା, କିଛି ଲେମ୍ବୁ ରସ ବା ଭିନେଗାର ହେଉ ଆପଣ ଦେଇକି କ୍ଷୀରଟିକୁ ଛିଣ୍ଡେଇ ପାରିବେ। ଏବେ ମୁଁ ଏଠି ଭିନେଗାର 4 ଚାମଚ ନେଇଯାଇଛି ଏବଂ ସେଥିରେ 4 ଚାମଚ ପାଣି ଦେଇଦେଇଛି। ଏବେ ପାଣି ମିଶା ଭିନେଗାରକୁ ଦେଇକି ଏହିପରି ଛେନା ଛିଣ୍ଡେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି ଏବଂ ଅନ୍ୟ ପଟ ସାଇଡ଼୍ରେ ଆପଣ ଏମିତି ଭିନେଗାରକୁ ଦେବେ, ଆଉ ଗୋଟେ ପଟ ସାଇଡ଼୍ରେ ଏମିତି ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, ଛେନା ଆମର ପରଫେକ୍ଟଲି ଛିଣ୍ଡି ଆସିଲାଣି। ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ଗୋଟେ ଏମିତି ଷ୍ଟେନରକୁ ବାହାର କରିନେବା ଛେନାକୁ। ଛେନାକୁ ବାହାର କରିବା ସଙ୍ଗେ ସଙ୍ଗେ ଏମିତି ଗୋଟେ ଗ୍ଲାସ୍ ପାଣି ନେଇକି ଛେନାକୁ ଭଲ ଭାବରେ ଧୋଇ ନେବା। ତାପରେ କ'ଣ କରିବା ନା, ଛେନାକୁ ଏମିତି ଧୋଇ ସାରିଲା ପରେ ଆପଣ ଏମିତି ଗୋଟେ ଜାଗାକୁ ବାହାର କରିନେବେ। ଏବେ ମୁଁ ଏମିତି ଗୋଟେ ବାଉଲକୁ ବାହାର କରିନେଇଛି ଏବଂ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆ ଭିତରେ ଛେନା ଆମର ଥଣ୍ଡା ହେଇ ଆସିଲାଣି। ତାପରେ କ'ଣ କରିବା ନା, ଯେହେତୁ ମୁଁ ଏଠି 6 ପ୍ୟାକେଟ୍ କ୍ଷୀର ନେଇଛି, ସେଥିପାଇଁ ଏଠି 6 ଚାମଚ ସୁଜି ଦେଇଦେବା। ସୁଜି ଆପଣ ଟିକେ ପତଳା ନେବେ, ମୋଟା ସୁଜି ନେବେ ନାହିଁ। ଯଦି ଆପଣଙ୍କର ଅଧିକ ମୋଟା ଅଛି ସୁଜି, ତାହେଲେ ଆପଣ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ସୁଜି ଫ୍ଲାଟ୍ କରିକି ନେଉଛି ଚାମଚରେ, ଆପଣ ସେମିତି ଫ୍ଲାଟ୍ କରିକି ହିଁ ନେବେ। ତାପରେ ଏଠି ମେଜର କରିକି ମୁଁ ଦେଇଦେଇଛି ଚିନି। ଗ୍ରାମ ହିସାବରେ ମୋର 250 ଗ୍ରାମ ଚିନି ଅଛି। ଆପଣ ଯଦି ଏଠି କମ୍ ବେଶୀ କରିକି ଚାହୁଁଥିବେ ଚିନି ଦେବା ପାଇଁ, ଆପଣ ଏଠି ଦେଇପାରିବେ। ମୁଁ କିନ୍ତୁ ଯେତିକି ଚିନି ଦେଇଥିଲି, ମୋର ଏଠି ମିଠା ବହୁତ କମ୍ ମିଠା ହେଇଥିଲା, ବେଶୀ ମିଠା ହେଇନଥିଲା। ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ। ତାପରେ କ'ଣ କରିବା ନା, ଏସବୁକୁ ଦେଇ ସାରିଲା ପରେ ହାତରେ ଭଲ ଭାବରେ ଏମିତି ମିଶାଇ ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲ ଏଠି ଛେନା ପାଣି ନେଇଛି। ଏବେ ଅଧା ଅଧା କରିକି ଏମିତି ଦେଇକି ଛେନା ପାଣି ଏମିତି ହାତରେ ଚକଟି ନେବେ। ବେଶୀ ଆପଣ ଏଠି ଚକଟିବେ ନାହିଁ, ଏମିତି ଦରଦରା କରିକି ଚକଟିବେ। ତାପରେ ଏମିତି ଚକଟି ସାରିଲା ପରେ ପାଖାପାଖି 15ରୁ 20 ମିନିଟ୍ ଏମିତି କଭର୍ କରିକି ରଖିନେବା। ମୁଁ ଏବେ ଆପଣଙ୍କୁ 15-20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଆ ଭିତରେ ସୁଜି ବି ମଧ୍ୟ ଆମର ଫୁଲି ଯାଇଛି। ଏବେ ଏଠି 7-8ଟା ଗୁଜୁରାତିର ମଞ୍ଜିକୁ ମୁଁ ଛେଚିକି ଦେଇଦେଉଛି। ତାପରେ କ'ଣ କରିବା ନା, ତାପରେ ଏଠି ଅଳ୍ପ କିଛି ବେକିଂ ପାଉଡ଼ର ଦେଇଦେବା। ଆପଣ ଦେଖନ୍ତୁ, ମୁଁ ଯେତିକି ଦେଉଛି ଆପଣ ସେତିକି ହିଁ ଦେବେ। ତାପରେ କ'ଣ କରିବା ନା, ରହିଯାଇଥିବା ବଳକା ଆମର ଏଇ ଛେନା ପାଣିକୁ ଦେଇଦେବା। ଛେନା ପାଣିକୁ ଦେଇକି ଏମିତି ଗୋଳେଇ ନେବା। ମୁଁ ଏଠି ଟୋଟାଲ ଗୋଟେ ବାଉଲ ଛେନା ପାଣି ଦେଇଛି। ଏବେ ଏସବୁକୁ ଗୋଳେଇ ସାରିଲା ପରେ ଆକୁ ସାଇଡ଼କୁ ରଖିନେବା। ତାପରେ ଏମିତି ଗୋଟେ କେକ୍ ଟିନ୍ ନେବେ। କେକ୍ ଟିନ୍ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଯେକୌଣସି ଷ୍ଟିଲ୍ ଟିଫିନ୍ ମଧ୍ୟ ନେଇପାରିବେ। ତାପରେ କେକ୍ ଟିନ୍ ନେଲା ପରେ ଏମିତି ଗୋଟେ କଦଳୀ ପତ୍ରକୁ ମୁଁ ଦେଇଦେଇଛି। ତାପରେ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇକି ଏମିତି ବ୍ରସ୍ ସାହାଯ୍ୟରେ ଚାରିପଟ ଏମିତି ଲଗେଇ ନେବେ। ଘିଅ ଲଗେଇ ସାରିଲା ପରେ ରଖିଥିବା ଛେନାକୁ ଏଠି ଦେଇଦେବା। ଆପଣ ଯଦି କାଜୁ କିମ୍ବା କିସମିସ୍ ଏଠି ଦେବାକୁ ଚାହୁଁଥିବେ, ତେବେ ଏଇ ଛେନାରେ ଦେଇକି ଆପଣ ଛେନା ପୋଡ଼ ବନେଇ ପାରିବେ। ଏବେ ଛେନାକୁ ଦେଲା ପରେ ଚାମଚ ସାହାଯ୍ୟରେ ଏମିତି ଚାରିପଟୁ ଆପଣ ଟିକେ ସେଟ୍ କରିନେବେ।
ତାପରେ କ'ଣ କରିବା ନା, ଏବେ ମୁଁ ସବୁ ଛେନାକୁ ଦେଇଦେଇଛି। ତାପରେ ଚାମଚ ସାହାଯ୍ୟରେ ଏମିତି ବୁଲେଇକି ଚାରିପଟୁ ପୁରା ସେଟ୍ କରିନେବେ। ଏମିତି ସେଟ୍ କରିସାରିଲା ପରେ ଆକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ବଡ଼ କଡ଼େଇ ବସେଇ ନେଇଛି। କଡ଼େଇ ଆପଣଙ୍କର ଟିକେ ମୋଟା ହେଲେ ବହୁତ ଭଲ ବନିଥାଏ। ମୁଁ ଏମିତି ଗୋଟେ ମୋଟା କଡ଼େଇ ନେଇଯାଇଛି ଏବଂ ସେଥିରେ କିଛି ଲୁଣ ଦେଇଦେଇଛି। ପ୍ରଥମେ କଡ଼େଇକୁ ଏହିପରି ଲୁଣ ଦେଇକି ଗରମ କରିନେବେ। ତାପରେ ଛେନା କେକ୍ ଟିନ୍ଟିକୁ ଆଣିକି ରଖିନେବେ। ଏବେ ଯେହେତୁ ଲୁଣ ଗରମ ହେଇ ଆସିଲାଣି, ମୁଁ ଏମିତି ଗୋଟେ ଷ୍ଟାଣ୍ଡ ରଖିନେଇଛି। ତାପରେ ଛେନାକୁ ଏମିତି ଦେଇଦେବା। ତାପରେ କ'ଣ କରିବା ନା, ଏବେ ଗୋଟେ କଦଳୀ ପତ୍ରକୁ ଉପରେ ଏମିତି ଦେଇକି ପୁରା କଭର୍ କରିନେବେ। ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ଆପଣ ବେକ୍ ହେବାକୁ ଦେବେ। ଏବେ ମୁଁ ଆପଣଙ୍କୁ ଘଣ୍ଟେ ପରେ ଦେଖାଉଛି। ଆପଣଙ୍କର ଏଇ ଛେନା ହିସାବରେ ଆପଣଙ୍କର ଏଠି କମ୍ ଅଧିକ ଲାଗିପାରେ ସମୟ। ଏବେ ପାଖାପାଖି ଘଣ୍ଟେ ଯେହେତୁ ହେଇ ଆସିଲାଣି, ମୁଁ ମଝିରେ ଚେକ୍ କରି ନେଇଥିଲି। ଏବେ ଯେହେତୁ ମୋର ହେଇନଥିଲା, ସେଥିପାଇଁ ମୁଁ ଆଉ ଟିକେ ମଝିରେ କଭର୍ କରି ନେଇଥିଲି। ଏବେ ମୋର ପାଖାପାଖି ଘଣ୍ଟେ 15 ମିନିଟ୍ ହେଇଯାଇଛି। ତା ଭିତରେ ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣଙ୍କର ଛେନାପୋଡ଼ର ସାଇଜ୍କୁ ନେଇକି ବା କ୍ୱାଣ୍ଟିଟିକୁ ନେଇକି ଆପଣଙ୍କର ଏଠି ସମୟ କମ୍ ଅଧିକ ଲାଗିପାରେ। ଏବେ ଯେହେତୁ ପୋଡ଼ ଆମର ହେଇଯାଇଛି, ପୋଡ଼କୁ ଆପଣ 7ରୁ 8 ଘଣ୍ଟା ଭଲ ଭାବରେ ଥଣ୍ଡା ହେଲା ପରେ ଆପଣ ବାହାର କରିବେ। ଦେଖିବେ, ବହୁତ ସୁନ୍ଦର ଭାବରେ ଏମିତି ବାହାରିଯିବ। ସଙ୍ଗେ ସଙ୍ଗେ ଗରମରେ ଜମା ବି ବାହାର କରିବେ ନାହିଁ। ଏବେ 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ଛେନାପୋଡ଼ାଟି ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ, ପୁରା ଦୋକାନ ଭଳି। ଆପଣ ଏହିପରି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ କମ୍ ମିଠାରେ ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ ମାର୍କେଟରେ ବହୁତ ମିଠା ପଡ଼ିଥାଏ ଏବଂ ଖାଇବାକୁ କେତେ ଲୋକ ପସନ୍ଦ କରିନଥାନ୍ତି, ଆପଣ ଯିଏ କମ୍ ମିଠା ଖାଉଥିବେ, ଆପଣ ଏହିପରି ଘରେ ବନେଇକି ଦେଇପାରିବେ। ଏବେ ଆଜିର ଏହି ଛେନାପୋଡ଼ ରେସିପିଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।